ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନସିଲର। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ସଫଳତା ଏକ ଅମୂଲ୍ୟ ଶବ୍ଦ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ ସଫଳତା, ତା ଦ୍ୱାରା ପ୍ରାପ୍ତ ହଉ କି ନ ହଉ। କିନ୍ତୁ କିଛି ଲୋକଙ୍କ ଭାଗ୍ୟରେ ସଫଳତା ମିଳେ, କିଛି ଲୋକଙ୍କ ଭାଗ୍ୟରେ ସଫଳତା ମିଳେ ନାହିଁ। କାହିଁକି ମିଳେନି? କାରଣ ସେମାନେ ପ୍ରକୃତରେ ସଫଳତା ପାଇଁ ଯାହା କରିବା କଥା, ଯେଉଁ ରାସ୍ତାରେ ଚାଲିବା କଥା, ଯେଉଁ ନିୟମକୁ ଅନୁସରଣ କରିବା କଥା, ସେ ଜିନିଷକୁ କରିପାରନ୍ତି ନାହିଁ। ଦୁନିଆରେ ସଫଳ ହେବା ପାଇଁ ସଦାସର୍ବଦା ମନେ ରଖିବେ, ଦୁଇଟି ରାସ୍ତା ଅଛି। ନିଜେ ଆପଣ ପ୍ରଚେଷ୍ଟା କରନ୍ତୁ, ଜୀବନରେ ଭୁଲ କରନ୍ତୁ, ଶିଖନ୍ତୁ। ଦ୍ୱିତୀୟଟି, ସଫଳ ଲୋକମାନଙ୍କୁ ଅନୁକରଣ କରନ୍ତୁ, ତାଙ୍କ ଜୀବନ ଚରିତ ପଢ଼ନ୍ତୁ, ସେମାନଙ୍କୁ ଅନୁଧ୍ୟାନ କରନ୍ତୁ, ସେମାନେ କ'ଣ କହିଯାଇଛନ୍ତି ସେ ଜିନିଷକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ସେ ରାସ୍ତାଟି ସଫଳ ହେବାର ସର୍ବଶ୍ରେଷ୍ଠ ରାସ୍ତା, ଦ୍ୱିତୀୟ ରାସ୍ତାଟି। କାରଣ ଆମ ଜୀବନ ଏତେ ଲମ୍ବା ନୁହଁ, ଆମ ପାଖରେ ଏତେ ଅପର୍ଯ୍ୟାପ୍ତ ସମୟ ନାହିଁ ଯେ ଆମେ ସଦାସର୍ବଦା ସବୁ ଜିନିଷକୁ ପ୍ରଚେଷ୍ଟା କରିବା, ଭୁଲ କରିବା, ତା ଦେହରୁ ପୁଣି ଶିଖିବା। ଭୁଲ କରିବା, ଠିକ୍ କରିବା, ଆ ମଧ୍ୟରେ ବହୁତ ସମୟ ଚାଲିଯିବ। ତେଣୁ ଦ୍ୱିତୀୟ ରାସ୍ତାଟି ଶ୍ରେୟସ୍କର। ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଲୋକମାନଙ୍କର ଜୀବନରେ କ'ଣ କ'ଣ ସେମାନେ କହିଯାଇଛନ୍ତି, ସେ ରାସ୍ତାରେ ଚାଲିବା, ତାଙ୍କ ପଦଚିହ୍ନ ଉପରେ ଆମେ ସଫଳତାର ନୂଆ ପୁଣି ଇତିହାସ ଲେଖିବା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମ ଭାରତବର୍ଷର ନିଜର ଗୌରବାନ୍ୱିତ ମଣିଷ, ଆମ ଭାରତବର୍ଷର ଗର୍ବ ଡକ୍ଟର APJ Abdul କଲାମଙ୍କ ଜୀବନରୁ ଚାରୋଟି ଅମୂଲ୍ୟ ଶିକ୍ଷା ଜାଣିବା। ସେ କ'ଣ କହିଯାଇଛନ୍ତି ସଫଳତା ବିଷୟରେ, କୋଉ ଚାରୋଟି ଜିନିଷକୁ ଜାଣି ଆମେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଏ ଚାରୋଟି ଯାକ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବା। ଡକ୍ଟର APJ Abdul Kalam କହିଛନ୍ତି, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଯଦି ବହୁତ ବଡ଼ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ବିରାଟ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଭାବନ୍ତୁ ମୋ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ଅଛି। କେତେବେଳେ ବି ଦୁଃଖୀ ହୁଅନ୍ତୁ ନାହିଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏକାଥରେ କହୁଛି। ଯଦି ଜୀବନରେ ବଡ଼ ହେବା ପାଇଁ ଚାହାନ୍ତୁ, ତେବେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ମୋ ଜୀବନରେ ଛୋଟ ଜିନିଷ ନୁହଁ, ବହୁତ ବଡ଼ ବଡ଼ ଲକ୍ଷ୍ୟ ରହିଛି। ଆମେ ବହୁତ ଭୁଲ କରିଥାନ୍ତି, କ'ଣ ଜାଣନ୍ତି? ଆମେ ବଡ଼ ଧରଣର ସଫଳତା ଏଥିପାଇଁ ପାଇପାରନ୍ତି ନାହିଁ, କାରଣ ଆମେ ଛୋଟ ଜିନିଷକୁ ଲକ୍ଷ୍ୟ ହିସାବରେ ରଖନ୍ତି, ସେୟାକୁ ପ୍ରାପ୍ତ କରିନିଅନ୍ତି। ଅର୍ଥ ଆମ ଜୀବନରେ ବହୁତ ବଡ଼ ସଫଳତା ମିଳିପାରିଥାନ୍ତା, ଆମେ କ'ଣ କଲେ? ଗୋଟେ ଛୋଟ ଲକ୍ଷ୍ୟ ନିର୍ଦ୍ଧାରଣ କରିଦେଲେ। ଆଗରୁ ମଧ୍ୟ ମୁଁ କହିସାରିଛି, ଯଦି ଆପଣ ଜୀବନରେ ଥରେ ଲିମିଟ୍ ଫିକ୍ସ କରିଦେଲେ, ସେଇ ଜାଗାରେ ଆପଣ ରହିଯିବେ। ସଫଳତା କୋଉ ଲୋକଙ୍କୁ ବିରାଟ ସଫଳତା ପ୍ରାପ୍ତ ହୁଏ? ଯେଉଁମାନେ ଲିମିଟଲେସ୍, ସୀମା ବିହୀନ ଜୀବନ ବଞ୍ଚନ୍ତି, ଅର୍ଥ ଯେଉଁମାନେ ବିରାଟ ଗୋଲ ସେଟ୍ କରନ୍ତି। ଆଉ ଦ୍ୱିତୀୟରେ, ଜୀବନରେ କେବେ ବି ଦୁଃଖୀ ହୁଅନ୍ତି ନାହିଁ। ଡକ୍ଟର APJ Abdul Kalam ଆପଣମାନେ ସମସ୍ତେ ଜାଣିଥିବେ, ଚେଷ୍ଟା କରିଥିଲେ ଜଣେ ପାଇଲଟ ହେବା ପାଇଁ। ପାଇଲଟ ହେବା ପାଇଁ ଇଞ୍ଜିନିୟରିଂ ପାଠ ସେ ପଢ଼ିଥିଲେ, ଏକ୍ଜାମ ମଧ୍ୟ ଦେଇଥିଲେ। ଯେତେବେଳେ ଏକ୍ଜାମ ଦେଇଥିଲେ, 8ଟି ପଦବୀ ଥିଲା, 8 ଜଣ ପିଲାଙ୍କୁ ସିଲେକ୍ଟ କରାହେବାର ଥିଲା, 8ଟି ପୋଷ୍ଟ ଥିଲା। କିନ୍ତୁ ସେ ଦୁର୍ଭାଗ୍ୟବଶତଃ କିମ୍ବା ସୌଭାଗ୍ୟବଶତଃ, ଆପଣ ଆଗ ଠିକ୍ କରିବେ, ଦୁର୍ଭାଗ୍ୟ କିମ୍ବା ସୌଭାଗ୍ୟ, ସେ ନବମ ସ୍ଥାନରେ ଆସିଲେ। ନବମ ସ୍ଥାନରେ ଆସିଲେ ଅର୍ଥ ସେ ଡିସ୍କ୍ୱାଲିଫାଇ ହେଲେ, ପାଇଲଟ ହେଇପାରିଲେ ନାହିଁ। ବହୁତ ଦୁଃଖୀ ହେଇଥିଲେ। ସେ ଭାବିଥିଲେ, ମୋ ଜୀବନରେ ଏତେ ବଡ଼ ଗୋଟେ ଲକ୍ଷ୍ୟ ମୋ ହାତରୁ, ମୁଁ ଯାହାକୁ ଏତେ ଦିନ ହେଲା ଚିନ୍ତା କରିଥିଲି, ମୋ ଜୀବନରେ ଗୋଟେ ଇଏ ମୋର ଥିଲା, ଗୋଟେ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ଇଏ ମୋ ହାତରେ ଲାଗିଲାନି। କେତେ ଦୁଃଖ ହେଇଥିବ। ତିନୋଟି ଯାକ ସୈନ୍ୟବାହିନୀ, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ, ତିନୋଟି ଯାକ ବାହିନୀର ମୁଖ୍ୟ ହେଲେ। ତେଣୁ ତାଙ୍କ ଜୀବନରୁ ଆମେ ଏ ଜିନିଷ ଶିଖିବା, ଯଦି ଗୋଟେ ଲକ୍ଷ୍ୟ କିଛି ଆମ ହାତରୁ ଖସି ଯାଉଛି, ଦୁଃଖୀ ହେବାନି। ଜାଣିବା ଆଠାରୁ ମଧ୍ୟ ବଡ଼ ଲକ୍ଷ୍ୟ ଆମ ପାଇଁ ଅଛି, ପ୍ରଚେଷ୍ଟା କରିବା, ହାରିଯିବାନି, ଦୁଃଖୀ ହେବାନି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ସଦାସର୍ବଦା ମନେ ରଖିବେ, ଜୀବନର ସବୁଠାରୁ ବଡ଼ ନିୟମ ହେଉଛି ଶିଖିବା। ସଦାସର୍ବଦା ଶିଖନ୍ତୁ। ଆମେ ଗୋଟେ ବଡ଼ ଭୁଲ କରନ୍ତି, ଆମ ଜୀବନରେ ବିଫଳତା ଏଇଥିପାଇଁ ଆସେ, ସଫଳତା, ବଡ଼ ଧରଣର ସଫଳତା ଆମ ଜୀବନରେ ଏଥିପାଇଁ ଆସେନି, କାରଣ ଆମେ ସ୍କୁଲ କଲେଜ ସାରିଦେଲା ପରେ ଆମେ ଶିଖିବା ବନ୍ଦ କରିଦିଅନ୍ତି। ଆମକୁ ଲାଗେ ଆମର ଯାହା ପଢ଼ିବା, ଯାହା ଜାଣିବା କଥା, ଯାହା ଶିଖିବା କଥା ଆମେ ଜାଣିଦେଲେ, ତା ଆଗକୁ ଆମେ ବଢ଼ନ୍ତି ନାହିଁ। ଆଉ ଜୀବନର ନିୟମ ହେଉଛି, ଯଦି ଆପଣ ନ ଶିଖୁଛନ୍ତି, ଯଦି ଆପଣ ନ ବଢ଼ୁଛନ୍ତି, ଅର୍ଥ ଆପଣ କମୁଛନ୍ତି। ଅର୍ଥାତ୍ ଯଦି ଆପଣ ଗ୍ରୋଥ ନ ହେଉଛି, ଆପଣ ଡିଗ୍ରୋଥ ହେଉଛି। ଅବଦୁଲ କାଲାମ କହିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେ ଜୀବନ ସାରା ଶିଖିବା ଉପରେ ହିଁ ଧ୍ୟାନ ଦେଇଛନ୍ତି। ଟିଚିଂସ୍ ଉପରେ, ଲର୍ଣ୍ଣିଂ ଉପରେ ସଦାସର୍ବଦା କହିଛନ୍ତି, ଜୀବନଟା ଗୋଟେ ପ୍ରୋସେସ୍, ଜୀବନଟା ଗୋଟେ ଏମିତି ଜିନିଷ ଯେଉଁଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ଶିଖିବା ଉଚିତ। ସେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ଜଣେ ଇଞ୍ଜିନିୟର ଥିଲେ, ଜଣେ ଭଲ ସାଇଣ୍ଟିଷ୍ଟ ଥିଲେ, ବୈଜ୍ଞାନିକ ଥିଲେ, ପ୍ରେସିଡେଣ୍ଟ ହେଲେ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତରତ୍ନ ଏ ସମସ୍ତ ପୁରସ୍କାର ଉପାଧି ପ୍ରାପ୍ତ କରିଥିଲେ। ତାପରେ ବି ସେ କ'ଣ କରୁଥିଲେ? ତାପରେ ବି ସେ ବିଭିନ୍ନ ପ୍ରକାର ସ୍ଥାନରେ ଯାଇକି ଶିକ୍ଷା ଦେଉଥିଲେ। ସେ କହୁଥିଲେ, ଯେତେ ବଡ଼ କାର୍ଯ୍ୟ ମୁଁ ସବୁ କରୁଛି, ଏ ମଧ୍ୟରୁ ଯଦି ଆପଣ ମୋତେ ପଚାରିବେ ସର୍ବଶ୍ରେଷ୍ଠ କାର୍ଯ୍ୟ କ'ଣ, ମୁଁ ତାକୁ କହିବି ଗୋଟେ ଶିକ୍ଷକ ହେବା, ସମସ୍ତଙ୍କୁ ଶିଖେଇବା। ଅର୍ଥ ସେ ଏତେ ଗୁଡ଼ିଏ କାର୍ଯ୍ୟ କରିସାରିଲା ପରେ ତାଙ୍କର ଶିଖିବାର ଶିଖେଇବାର ମନୋବୃତ୍ତି ବଦଳି ନଥିଲା। ସେ ସଦାସର୍ବଦା ଶିଖୁଥିଲେ, ବିଭିନ୍ନ ପ୍ରକାର ସ୍ଥାନରେ ଯାଇକି ପିଲାମାନଙ୍କୁ ଶିଖଉଥିଲେ। ଜୀବନରେ ଏ ଅମୂଲ୍ୟ ନିୟମକୁ ସଦାସର୍ବଦା ମନେ ରଖିବେ, ସଦାସର୍ବଦା ଶିଖିବେ। ସେ କହିଛନ୍ତି, ଜଣେ ଶିକ୍ଷକ, ଜଣେ ଟିଚର, ତାଙ୍କର ପଦ ହେଉଛି ସର୍ବଶ୍ରେଷ୍ଠ, ତାଙ୍କର ସ୍ଥାନ ହେଉଛି ସବୁଠାରୁ ଉପରେ, କାରଣ ସେ ହିଁ ସମାଜ ତିଆରି କରନ୍ତି, ସେ ହିଁ ଗୋଟେ ସାଧାରଣ ମଣିଷକୁ ମହାମାନବ ତିଆରି କରନ୍ତି। ଏ ଶିକ୍ଷକ କଥାରୁ, ଏ ଟିଚରସିପ୍ କଥା ଯେତେବେଳେ ଆସୁଛି, ମୋ ପାଖରେ ଗୋଟେ ଭଲ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଟିଚରମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଅଛି, ତାହା ହେଉଛି IATTGT। ଇଏ ଗୋଟେ ଏମିତି ପ୍ଲାଟଫର୍ମ, ଏଠି ପାଖାପାଖି 66,000 ଆପ୍ଲିକାଣ୍ଟ ପିଲା 11,000 ଚାକିରି ପାଇଁ, ଜବ୍ ପାଇଁ ଆପ୍ଲାଏ କରିସାରିଲେଣି। ଇଏ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଏକ୍ଜାମ, ମଲ୍ଟିପୁଲ୍ ଚଏସ୍ର ଏକ୍ଜାମିନେସନ୍। ଏଠି ଆଡମିଟ୍ କାର୍ଡ଼ ଆପଣ URL access କରିକି ପାଇପାରିବେ OTP verification ହେଲା ପରେ। ଏହାର ଅର୍ଥ ହେଉଛି ଏ ବହୁତ ସେଫ୍ ଆଉ ସିକ୍ୟୋର ଏ ପରୀକ୍ଷା। ଆପଣ ଯେତେବେଳେ ଆପ୍ଲିକେସନ୍ ଭରିବେ, ସେତେବେଳେ ଆପଣ ମେଲ୍ ID ଦେଇଥିବେ, ସେ ମେଲ୍ ID ମାଧ୍ୟମରେ ଆପଣଙ୍କୁ କମ୍ୟୁନିକେଟ୍ କରାହେବ, ସବୁ ଜିନିଷ ଆପଣ ଜାଣିପାରିବେ, ଯାହା ବି କିଛି କମ୍ୟୁନିକେସନ୍ ଥିବ। ଏକ୍ଜାମିନେସନ୍ ଲ୍ୟାନ୍ ଥ୍ରୁରେ ହେବ, ତେଣୁ କୌଣସି ପ୍ରକାର ଏପଟ ସେପଟ ହେବାର ମଧ୍ୟ ଚାନ୍ସ ନାହିଁ। ଟାଇମର ଫିକ୍ସଡ ପାସୱାର୍ଡ ରହିବ, ଠିକ୍ ସମୟ ହେଲେ ଖୋଲିବ, ଠିକ୍ ସମୟ ପରେ ସେ ବନ୍ଦ ହେଇଯିବ। ତେଣୁ ଆପଣ ସମ୍ପୂର୍ଣ୍ଣ ରୂପେ ଯେଉଁ ଏକ୍ଜାମ ଦେବେ ସେ ହେଉଛି ସେଫ୍, ସମ୍ପୂର୍ଣ୍ଣ ରୂପେ ସିକ୍ୟୋର। ଆପଣ ଯେତେବେଳେ ଏକ୍ଜାମ ଦେବେ, ସେତେବେଳେ ଆପଣଙ୍କୁ ACB download କରିବାକୁ ପଡ଼ିବ। ACB କ'ଣ ନା ସିକ୍ୟୋର୍ଡ ଏକ୍ଜାମ ବ୍ରାଉଜର। ଆପଣ ACB ଥରେ ଡାଉନଲୋଡ୍ କରିସାରିଲା ପରେ ସବୁଯାକ ଇଣ୍ଟରନେଟ୍ କନେକ୍ଟିଭିଟି କଟିଯିବ। ତେଣୁ କେହି କାହାର ଜିନିଷ ଜାଣିପାରିବେ ନାହିଁ କିମ୍ବା କେହି କୌଣସି ଭୁଲଭାଲ କରିପାରିବେ ନାହିଁ ଚାହିଁଲେ ମଧ୍ୟ। ଏଠି 150ଟା କ୍ୱେଶ୍ଚନର ଆନ୍ସର ଦେବାକୁ ପଡ଼ିବ, ଆଉ ସବୁଯାକ କ୍ୱେଶ୍ଚନ ଅଲଗା, କାହା ସହିତ କାହାର ମ୍ୟାଚ୍ କରିବାର ନାହିଁ। ତେଣୁ କେତେ ସେଫ୍ଟି ମେଜର୍ସ ନିଆଯାଇଛି, କେତେ ସେଫ୍ଟି ନିଆଯାଇଛି ଯେ ପିଲାମାନେ ଭଲ ଭାବରେ ଏକ୍ଜାମ ଦେଇପାରିବେ ବୋଲି। ଏକ୍ଜାମ ସେଣ୍ଟରକୁ ଗଲାବେଳେ ସେଠି ମଧ୍ୟ 3 ରାଉଣ୍ଡର ଫିଜିକାଲ ଚେକିଂ ହେବ। ଆପଣଙ୍କର ଫଟୋ, ସିଗ୍ନେଚର, ବାୟୋମେଟ୍ରିକ ମ୍ୟାଚ୍ କରାହେବ। ଆପଣ ଯେତେବେଳେ ଆପ୍ଲିକେସନ ଭରିଥିବେ, ସିଗ୍ନେଚର ଥିବ, ଆପଣଙ୍କର ଫଟୋ ଥିବ। ପୁଣି ଆପଣ ଯେତେବେଳେ ଫିଜିକାଲି ଯିବେ ଏକ୍ଜାମ ଦେବା ପାଇଁ, ସେ ଜାଗାରେ ମଧ୍ୟ ଆପଣ ଫଟୋ, ଆପଣଙ୍କ ସିଗ୍ନେଚର ଆଉ ବାୟୋମେଟ୍ରିକ ମ୍ୟାଚ୍ କରାହେବ। ମ୍ୟାଚ୍ ହୋଇସାରିଲା ପରେ ପିଲା ଏକ୍ଜାମ ଦେଇପାରିବେ। ତେଣୁ ଯେତେବେଳେ ସବୁ ଜିନିଷ ଅନଲାଇନ୍ ପ୍ରୋସେସରେ ହେଉଛି, କେବେ ବି ଭୁଲରେ ବି ବାହାର ଲୋକ କଥାରେ ପଡ଼ିବେ ନାହିଁ, କୌଣସି ପ୍ରକାର ବ୍ରୋକରର କଥାରେ ପଡ଼ିବେ ନାହିଁ। ଯଦି କେହି ଆପଣଙ୍କୁ ମିସଗାଇଡ୍ କରୁଛି, ଆପଣଙ୍କୁ କିଛି ଭୁଲ କଥା କହୁଛି, କାରଣ ସବୁ ଜିନିଷ ଯେତେବେଳେ ଅନଲାଇନରେ ହେଉଛି, ତେଣୁ ଏ ପ୍ରୋସେସ୍ ଉପରେ ଆପଣ ବିଲିଭ୍ କରିବେ, ଏକ୍ଜାମ ଦେବେ, ରେଜଲ୍ଟ ଆସିବ, ଯାହା ହେବା କଥା ହେବ। ତେଣୁ ବ୍ରୋକର କଥାରେ କେବେ ପଡ଼ିବେ ନାହିଁ, ସେମାନଙ୍କ ପ୍ରରୋଚନାରେ କେବେ ବି ଭୁଲରେ ବି ଆସିବେ ନାହିଁ। ଏ ଏକ୍ଜାମିନେସନ ଇଣ୍ଡିଆର ବହୁତ ଜାଗାରେ, ଓଡ଼ିଶାର ବହୁତ ଜାଗାରେ ମଧ୍ୟ ହେଇସାରିଲାଣି, ବହୁତ ପିଲା ବସି ସାରିଲେଣି ଏକ୍ଜାମରେ। ତେଣୁ ଆମେ ୟା ଉପରେ ଟ୍ରଷ୍ଟ କରିପାରିବା, ବିଶ୍ୱାସ କରିପାରିବା। ତେଣୁ ଏ ପ୍ରୋସେସ୍ ଉପରେ ବିଶ୍ୱାସ ରଖନ୍ତୁ। ଏ IAT TGT exam ଯେତେବେଳେ ବି ବାହାରିବ, ନିଜକୁ ରେଡି ରଖନ୍ତୁ, ନିଜକୁ ପ୍ରିପେୟାର ରଖନ୍ତୁ, ସେ ଏକ୍ଜାମକୁ ଫେସ୍ କରିବେ। ଅର୍ଥ ଶିକ୍ଷକତା ହେଉଛି ଗୋଟେ ବିରାଟ କାର୍ଯ୍ୟ, କାରଣ ଶିକ୍ଷକ ସମାଜ ଗଠନ କରନ୍ତି। ତେଣୁ ଡକ୍ଟର APJ Abdul Kalam ଏତେ ସବୁ ଜିନିଷ ସଫଳତା ପ୍ରାପ୍ତ କରିସାରିଲା ପରେ ବି ନିଜକୁ ଜଣେ ପ୍ରସିଦ୍ଧ ଟିଚର ହିସାବରେ ପରିଗଣିତ କରୁଥିଲେ। ତୃତୀୟ ଅମୂଲ୍ୟ ଶିକ୍ଷାଟି ହାର୍ଡୱାର୍କ, ପେସେନ୍ସ।
ଦୁଇଟି ଜିନିଷ ମୁଁ ମିଶାଇ କହୁଛି, ସଦାସର୍ବଦା ମନେ ରଖିବେ: କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ। କଠିନ ପରିଶ୍ରମ, ଧୈର୍ଯ୍ୟ। 1973 ମସିହାରେ ଅବଦୁଲ କଲାମଙ୍କୁ ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ଦିଆହେଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଠି ପାଖାପାଖି 1000 ଇଞ୍ଜିନିୟର୍ସ ଥିଲେ, 10,000 ୱାର୍କର ଥିଲେ, ଆହୁରି ବହୁତ ଲୋକ ମଧ୍ୟ ତା ଦେହରେ ଲାଗିଥିଲେ। ସାଧାରଣ ଲୋକଙ୍କର ପଇସା ଲାଗିଥିଲା, ଗଭର୍ଣ୍ଣମେଣ୍ଟର ପଇସା ଲାଗିଥିଲା, କୋଟି କୋଟି ଟଙ୍କା ନିବେଶ ହୋଇଥିଲା। 6 ବର୍ଷ ପରେ ଯେତେବେଳେ ଲଞ୍ଚ କରିବା ବେଳ ଆସିଲା, ମାତ୍ର 3-4 ମିନିଟ୍ ପୂର୍ବରୁ ଇଞ୍ଜିନିୟର୍ସ କହିଲେ ଯେ ସାଟେଲାଇଟକୁ ଛଡ଼ା ନଯାଉ, ଆ ଦେହରେ କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି। କିନ୍ତୁ ତାକୁ ତନାଘନା କରିସାରିଲା ପରେ, ନିରୀକ୍ଷଣ କରିସାରିଲା ପରେ କିଛି ଲୋକ, କିଛି ଜ୍ଞାନୀ ଲୋକ କହିଲେ, ନା, ୟାକୁ ଛାଡ଼ି ଦିଆଯାଉ, ଏ ସଫଳ ହେବ। ଛାଡ଼ି ଦିଆଗଲା, ନିକ୍ଷେପ କରାଗଲା। ମାତ୍ର ଅଳ୍ପ କିଛି ସମୟ ପରେ ସାଟେଲାଇଟଟି ଧରାଶାୟୀ ହେଲା, ଧ୍ୱଂସ ହେଇଗଲା। ବହୁତ ଦୁଃଖିତ ହେଲେ ଡକ୍ଟର ଏପିଜେ ଅବଦୁଲ କଲାମ, କାରଣ ସେ ମୁଖ୍ୟ ଥିଲେ। ସେତେବେଳେ ଡକ୍ଟର ଏପିଜେ ଅବଦୁଲ କଲାମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଥିଲେ। ସମସ୍ତ ବିଫଳତା ହେଉଛି ମୋର, ସଫଳ ଯଦି ହେଇଥାନ୍ତା ଏ ସମସ୍ତଙ୍କର, ଯଦି ବିଫଳ ହେଇଛି ମୋର। ଏ ବହୁତ ବଡ଼ ଗୁଣ। ବିଫଳତାର ଶ୍ରେୟ ନେବା ଶିଖନ୍ତୁ ଯଦି ସଫଳତାର ଶ୍ରେୟ ନେଉଛନ୍ତି। ସମସ୍ତ ଯାକ ବିଫଳତା ନିଜ କାନ୍ଧକୁ ନେଲେ, ପୁନର୍ବାର ଗୋଟେ ବର୍ଷ ପ୍ରଚେଷ୍ଟା କଲେ। ଆଉ ଗୋଟେ ବର୍ଷ ପରେ ସେଇ ସ୍ୟାଟେଲାଇଟ୍ ପୁଣି ଲଞ୍ଚ କରାଗଲା, ସଫଳ ରହିଲା। ଘଟଣାଟିରୁ ଆମେ ଦୁଇଟି ଜିନିଷ ଶିଖିପାରିବା। ପ୍ରଥମଟି କଠିନ ପରିଶ୍ରମ। ହାରିଗଲେ ଥକିଯିବା ନାହିଁ, ବସିଯିବା ନାହିଁ। ବିଫଳ ହେଇଛନ୍ତି ବୋଲି ମନ ଦୁଃଖ କରି ଚୁପଚାପ ବସିଯିବା ନାହିଁ। ପ୍ୟାସେନ୍ସ ରଖିବା, ଧୈର୍ଯ୍ୟ ରଖିବା। ଯେଉଁ ଲୋକ ନିରନ୍ତର କାର୍ଯ୍ୟ କରୁଛନ୍ତି, ସଫଳତାର ମୁଖ ସେ ସୁନିଶ୍ଚିତ ଦେଖିଛନ୍ତି। ସଦାସର୍ବଦା କଠିନ ପରିଶ୍ରମ କରିବେ, ନିରନ୍ତରତାର ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି, ଆଶା ଛାଡ଼ନ୍ତୁ ନାହିଁ। କେବେ ବି ଜୀବନରେ ଆଶା ଛାଡ଼ନ୍ତୁ ନାହିଁ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ଏପିଜେ ଅବଦୁଲ କଲାମ ଜଣେ ଇଞ୍ଜିନିୟର ଜଣେ ଥିଲେ, ଜଣେ ପାଇଲଟ ହେବା ପାଇଁ ଯାଇଥିଲେ। ତାଙ୍କ ଜୀବନର ସବୁଯାକ ଧ୍ୟାନ କେନ୍ଦ୍ରିତ କରିଦେଲେ ସେ ଗୋଟେ ଜାଗାରେ। ତାଙ୍କର ସବୁଠାରୁ ବଡ଼ ଆଶା ଥିଲା, ମୁଁ ପାଇଲଟ ହେବି, ଆକାଶରେ ଜାହାଜ ଉଡ଼େଇବି। ବିଫଳ ହେଲେ, ପାଇଲେନି। ଶେଷରେ ଆପଣ ଚିନ୍ତା କରନ୍ତୁ, ଯଦି ସେ ଜଣେ ପାଇଲଟ ହେଇଯାଇଥାନ୍ତେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା ନା ଭୁଲ ହେଇଥାନ୍ତା? କାରଣ ଯଦି ସେ ଜଣେ ପାଇଲଟ ହେଇଥାନ୍ତେ, ଜଣେ ପାଇଲଟ ହେଇ ରହିଥାନ୍ତେ, ଭାରତର ପ୍ରେସିଡେଣ୍ଟ ହେଇପାରିନଥାନ୍ତେ, ଭାରତର ରାଷ୍ଟ୍ରପତି ହେଇନଥାନ୍ତେ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଭାରତ ରତ୍ନ ହେଇପାରିନଥାନ୍ତେ। ଏତେ ସମସ୍ତ ଜିନିଷ କାହିଁକି ପ୍ରାପ୍ତ ହେଲା ନା ତାଙ୍କ ଜୀବନରେ ଏ ଗୋଟେ ଜିନିଷ, ଛୋଟ ଜିନିଷ ମିସ୍ କରିଗଲା, ହାତରୁ ଛାଡ଼ିଗଲା। ଯଦି ସେଇ ଜିନିଷକୁ ସେ ସଦା ସର୍ବଦା ମନ ଦୁଃଖ କରି ଆଶା ଛାଡ଼ି ବସିଥାନ୍ତେ, ତାଙ୍କ ଜୀବନ କ'ଣ ହେଇଥାନ୍ତା? ଆମେ ଅଧିକାଂଶ ସମୟ ଏହା କରନ୍ତି ନା, ଯଦି ଛୋଟ ମୋଟ ବିଫଳତା ହେଲା, ସମ୍ପୂର୍ଣ୍ଣ ରୂପେ ଜୀବନ ଆଶା ଛାଡ଼ି ଦିଅନ୍ତି। କିନ୍ତୁ ଆମେ ଜାଣନ୍ତିନି, ଏଇ ଯୋଉ ଛୋଟ ଜିନିଷ ଯାଉଛି, ଏହାର ଅର୍ଥ ହେଉଛି ଆମ ପାଇଁ ବିରାଟ ଜିନିଷ ଅପେକ୍ଷା କରିଛି। ଆଉ ସେ ବିରାଟ ଜିନିଷ ଯାହା ଅଦୃଶ୍ୟରେ ରହିଛି, ତାକୁ ଥରେ ମନେ ପକାଇ ଖୁସି ହୁଅନ୍ତୁ, ଆପଣଙ୍କ ଦୁଃଖ ଭୁଲିଯିବେ। ସଦା ସର୍ବଦା ଜୀବନରେ ଚାରୋଟି ଅମୂଲ୍ୟ ଶିକ୍ଷାକୁ ମନେ ରଖିବେ। ସଦାସର୍ବଦା ମନେ ରଖିବେ, ମୋତେ ଗୋଟେ ବିରାଟ ଲକ୍ଷ୍ୟ ଅପେକ୍ଷା କରି ରହିଛି। ଜୀବନରେ ଶିଖିବା ଉପରେ ଧ୍ୟାନ ଦେବେ। ଶିଖିବା ହିଁ ମଣିଷକୁ ସଫଳ କରେ। ତୃତୀୟଟି, କଠିନ ପରିଶ୍ରମ କରିବେ ଧୈର୍ଯ୍ୟର ସହିତ। ଭୁଲ ହେଲେ ନିଜ ଉପରେ ନେବେ, ନିଜ କାନ୍ଧରେ ସେ ଭୁଲକୁ ବୋହିବେ, ମୁଁ ଦୋଷୀ ବୋଲି ମାନିବେ, ବହୁତ ବଡ଼ ଗୁଣ। ଚତୁର୍ଥଟି, ଜୀବନରେ କେବେ ବି ଆଶା ଛାଡ଼ିବେ ନାହିଁ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ। ଚାରୋଟି ଯାକ ଅମୂଲ୍ୟ ଶିକ୍ଷା ନିଜ ଜୀବନରେ ପ୍ରୟୋଗ କରିବେ, ନିଜ ଜୀବନକୁ ସଫଳ କରିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।